ଦେଖ ମାନେ।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ପ୍ରାୟ ୧୫ ଫୁଟରୁ ଉର୍ଦ୍ଧ୍ୱ ଲମ୍ବର ଅହିରାଜ ସାପ ଉଦ୍ଧାର। ରାୟଗଡା ଜିଲ୍ଲା ମୁନିଗୁଡା ଠାରେ ଏକ ୧୫ ଫୁଟରୁ ଉର୍ଦ୍ଧ୍ୱ ଏକ ଅହିରାଜ ଉଦ୍ଧାର କରାଯାଇ ଜଙ୍ଗଲରେ ଛଡ଼ାଯାଇଛି। ମୁନିଗୁଡା ଉପକଣ୍ଠ ଏକ ଘରେ ଏହି କିଙ୍ଗ କୋବ୍ରା ବା ଅହିରାଜ ରହିଥିବା ଦେଖି ପରିବାର ଲୋକେ ମୁନିଖୋଲର ସାପ ଧରୁଥିବା ଜଳନ୍ଧର ଗୁମ୍ଫା ନାମକ ଯୁବକକୁ ଡାକିଥିଲେ। ଜଳନ୍ଧର ସେଠାରେ ପହଞ୍ଚି ସାପକୁ ଉଦ୍ଧାର କରିବା ସହ ନିକଟ ମଶାଣି ନାଳ ପାଖ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏହି ପ୍ରଜାତିର ସାପ ଓଡ଼ିଶାରେ ବହୁତ କମ୍ ଦେଖିବାକୁ ମିଳୁଥିବା ବେଳେ ଏହା ଚାଇନା, ଜାପାନରେ ଅଧିକ ଦେଖିବାକୁ ମିଳେ। ତେବେ ସାପକୁ ଲୋକେ ଭୟରେ ମାରି ଦେଉଥିବା ବେଳେ ଜଳନ୍ଧର ନାମକ ବ୍ୟକ୍ତି ସାପ ଓ ଲୋକଙ୍କୁ ସୁରକ୍ଷା ଦେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ବାସ୍ତବ କ୍ଷେତ୍ରରେ ମଣିଷ ଦ୍ୱାରା ଜଙ୍ଗଲ ନଷ୍ଟ ହେଉଥିବା ଯୋଗୁଁ ଅହିରାଜ ସାପ ଜନବସତି ଭିତରକୁ ପଳାଇ ଆସିଲା। ଏହି ପ୍ରଜାତିର ସାପର ବିଶେଷତ୍ୱ ହେଉଛି ଏହା ଘଞ୍ଚ ଜଙ୍ଗଲରେ ରୁହେ ଏବଂ ଏହାର ପ୍ରଧାନ ଖାଦ୍ୟ ହେଉଛି ଅନ୍ୟ ପ୍ରଜାତିର ସାପ। ଏହା ଏକ ପ୍ରକାର ଜଙ୍ଗଲକୁ ଅନ୍ୟ ସାପ ଦାଉରୁ ରକ୍ଷା କରିଥାଏ। ରାୟଗଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ।